ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଚା ସହିତ ପାମ୍ପଡ଼ି ଦରକାର। ପାମ୍ପଡ଼ିର ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ମୁଗ ଡାଲିଟାକୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାପରେ ତାକୁ ଛାଣି ଦେଇଛି 5 ମିନିଟ୍ ଆଗରୁ, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଯେମିତି ବେଶୀ ସେଥିରେ ନ ରହିଯାଏ। ଦେଖନ୍ତୁ କେତେ ପାଣି ନିଗିଡ଼ି ଯାଇଛି। ଏବେ ଗୋଟେ ଯେଉଁଟା ହେଲେ ଗ୍ଲାସ୍, କପ୍, ଗିନା, ମେଜରିଂ କପ୍ ଆପଣ ମାପ ନେବେ। ଏଇ ଗିନାଟା ମୁଁ ମାପ ନେଇଛି। ଏଇ ଗିନାରେ ଆମେ ସବୁ ମାପ କରିକି ଆମେ ସେଥିରେ ଦେବା। ପ୍ରଥମେ ମୁଗ ଡାଲିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ଆଦୌ ବ୍ୟବହାର କରିବେନି। ପଲ୍ସ ମୋଡ଼ରେ ରୁକ୍ ରୁକ୍ କରିକି ରହି ରହିକା ଗ୍ରାଇଣ୍ଡିଙ୍ଗ କରିନେବେ। ଦରଦରିଆ ଟିକେ ହେଲେ ମଧ୍ୟ ଚଳିବ, ପୁରା ଫାଇନ୍ ପେଷ୍ଟ ଦରକାର ନାହିଁ। ତେଣୁ ପାଣିର ଆଦୌ ଆବଶ୍ୟକତା ପଡ଼ିବ ନାହିଁ। ଏବେ ଦେଖନ୍ତୁ, କାରଣ ପାମ୍ପଡ଼ିରେ ଆମର ଦରଦରିଆ ମୁଗ ଡାଲି ହିଁ ଦରକାର, ପୁରା ଫାଇନ୍ ଦରକାର ନୁହେଁ। ଏମିତି ହିଁ ହେଇଥିଲା। ଗୋଟେ ଜାଗାକୁ ଆମେ ଏଇ ମୁଗ ଡାଲି ପେଷ୍ଟକୁ ସବୁ ବାହାର କରିଦେବା ପ୍ରଥମେ। ତାପରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ମିଶାଇବା, ଯେଉଁଟାକି ପାମ୍ପଡ଼ିଟା ଏତେ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଚାହା ସହିତ ମଧ୍ୟ ବଢ଼ିଆ ଲାଗିବ। ପାମ୍ପଡ଼ି ଚାଟ୍ କଲେ ମଧ୍ୟ ମାନେ ଭଲ ଲାଗିବ। ଆପଣ ଯେମିତି ପାମ୍ପଡ଼ିକୁ ବ୍ୟବହାର କରିପାରିବେ, ବହୁତ ଇଜି, ବହୁତ ଟେଷ୍ଟ। ସେଇ ଗିନାରେ ମୁଁ ଦେଖନ୍ତୁ 1/4 ନେଇଗଲି ସୁଜି। ପତଳା ମୋଟା ଯେଉଁ ସୁଜି ହେଲେ ମଧ୍ୟ ଚଳିବ। ଟିକେ ଦେଇଦେବା 1 ଟି ସ୍ପୁନ୍ କମ୍ କଳା ଜିରା, ଟିକେ ଦେବା ଜୁଆଣି, କାରଣ ଆପଣ ଜାଣିଛନ୍ତି ଜୁଆଣିଟା ସ୍ନାକ୍ସ ଜିନିଷରେ ବହୁତ ଜରୁରୀ। ତାପରେ 1/4 ଟି ସ୍ପୁନ୍ ଦେବା ଆମେ ହେଙ୍ଗୁ। ଏବେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବା। ସେଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କାଗୁଣ୍ଡ ମୁଁ ଏଇଥିରେ ବ୍ୟବହାର ଏଇଥିପାଇଁ କରିନି, ବିଗନର୍ ମାନେ ଜାଣିପାରିବେନି, ଯେତେବେଳେ ଛଣା ହେବ ସେ ରେଡ଼୍ ପଡ଼ିଯିବ ଜଲ୍ଦି। କେବଳ ମୁଁ ଟିକେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଟିକେ ଗୋଲମରିଚ ପାଉଡ଼ର ନିହାତି ଦେବେ। ସ୍ନାକ୍ସରେ ଗୋଲମରିଚ ପାଉଡ଼ର ଭାରି ବଢ଼ିଆ ଲାଗେ। କସୁରୀ ମେଥି ଟିକେ ଦେବା। ତାପରେ ମୟନ ପାଇଁ ଆମର ଅଏଲ୍ ଦେବା। ଆପଣ ଘିଅ ମଧ୍ୟ ଦେଇପାରନ୍ତି। 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆପଣ ଦେଇଦେବେ ରିଫାଇନ୍ ଅଏଲ୍। ତାପରେ ଆମେ ତାକୁ ସବୁ ମିଶାଇ ନେବା। ଭଲ ଭାବରେ ତାକୁ ସବୁ ଆମେ ମିଶାଇ ନେବା। ସେଥିରେ 2 ପିଞ୍ଚ ଖଣ୍ଡେ ଦେଇଦେବେ ଟିକିଏ ଖାଇବା ସୋଡ଼ା। ଚାହିଁଲେ ଦେଇପାରିବେ, ନ ଚାହିଁଲେ ଚଳିବ, କିଛି ଇଏ ନାହିଁ, କିନ୍ତୁ ଟିକେ ଦେଇଦେଲେ ଭାରି ବଢ଼ିଆ ସେ ହେବ। ତାପରେ ଏବେ ସବୁକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ସୁଜି, ମୁଗ ଡାଲି, ଯାହା ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଲେ ଭଲ ଭାବରେ ମିଶାଇ ନେବା। ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଟା ଆମେ ଦେବା। ଆଜି ଆମେ ମୁଗ ଡାଲି ପାମ୍ପଡ଼ି ଯେଉଁ ବନେଇବା, ଅଟାରେ ବନେଇବା। ତାହେଲେ କେତେ ଅଟା ଲାଗୁଛି ଦେଖିବା। ସେଇ ଗିନାରେ ମୁଁ ଗୋଟେ ଗିନା ଅଟା ପ୍ରଥମେ ଦେଇକି ତାକୁ ମିଶାଇ ନେଲି। ପାଣି ଆଦୌ ପ୍ରଥମରୁ ବ୍ୟବହାର କରିବେ ନାହିଁ, କାରଣ ପାମ୍ପଡ଼ି ଜିନିଷରେ, ସ୍ନାକ୍ସ ଜିନିଷରେ ପାଣିର ଯେଉଁ ବ୍ୟବହାରଟା ଆମେ ନ ଜାଣୁ, ରେସିଓ ଖରାପ ହେଇଯାଏ। ତାପରେ ପାମ୍ପଡ଼ି ହିଁ ଖରାପ ହେବ, ଆପଣଙ୍କୁ ଆହୁରି ଅଧିକ ଲାଗିବ ଅଟା ସୁଜି, ତେଲରେ ବହୁତ ଅସୁବିଧା ହୁଏ। ତେଣୁ ପାଣିଟା ଦେଖିକି ପୁରା ବ୍ୟବହାର କରିବେ। ପୁଣି 3/4 ମୁଁ ଦେଇଦେଲି ଅଟା, ଗୋଟେ ମାନେ ଆଉ ଗୋଟେ ଗିନାରୁ ଟିକେ କମ୍, ଦେଢ଼ ପୁରା ଲାଗିଗଲା ଗୋଟେ ଗିନା ଆଉ 3/4 ପୁରା ଅଟା, 2 ଗିନା ପାଖାପାଖି ଅଟା ପୁରା ଲାଗିଲା। ଏବେ ମୁଁ ହାତରେ ସବୁତିକ ମିଶାଇଲା ନ ମିଶାଇଲା ପର୍ଯ୍ୟନ୍ତ ମୁଁ ଜାଣିପାରିବିନି କେତେ ଅଟା ମୋତେ ଲାଗିବ, କେତେ ପାଣି ଲାଗିବ କ'ଣ। ଦେଖନ୍ତୁ, ଆଉ କିଛି ମାନେ ନାହିଁ, ଏବେ ଶୁଖା ହେଇଗଲା, ଆମକୁ ପାଣିର ଜରୁରୀ ଏବେ ହେବ। ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ଦେଖନ୍ତୁ ନେଲି, କିନ୍ତୁ ତାକୁ ଛିଞ୍ଚି ଛିଞ୍ଚି ଦେବି, ଆଦୌ ଢାଳିବିନି, କାରଣ ସ୍ନାକ୍ସ ଜିନିଷଟା ପୁରା ଟିକେ ଡୋଟା ମାନେ ଟିକେ ହାର୍ଡ଼ ହେବା ନିହାତି ଜରୁରୀ, କାରଣ ଆମେ ତାକୁ ରେଷ୍ଟରେ ରଖିଲା ପରେ ସେ ପୁରା ସେଟ୍ ହେଇଯାଏ। ତେଣୁ ପ୍ରଥମରୁ ଟିକେ ହାର୍ଡ଼ ହିଁ ତାକୁ ଚକଟିବେ। ଦେଖନ୍ତୁ, ଏକଦମ ମିଶାଇ ନେଲି ସବୁ। ଏବେ ମୋର ମାତ୍ର 1/4 ଲାଗିଲା, ଆଉ 3/4 ପୁରା ବଳି ପଡ଼ିଲା ପାଣି। ଏବେ ଡୋଟା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପ୍ରେସ୍ କଲେ ଜଣାପଡ଼ୁଛି ଯେ ଟିକେ ହାର୍ଡ଼ ଅଛି। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ରେଷ୍ଟରେ ହିଁ ଛାଡ଼ି ଦିଅନ୍ତୁ। ଅଟା ଜିନିଷ, ଅଟା, ମଇଦା, ସୁଜି ଯେକୌଣସି ଜିନିଷ ବି ହେଉ, ସେ ସେଟ୍ ହେବା ପାଇଁ ତାକୁ ଅଧଘଣ୍ଟେ 15 ମିନିଟ୍ ଜରୁରୀ। ଏବେ ତା'ର ଲେୟାର କରିବା ପାଇଁ ଆମେ କିଛି ରିଫାଇନ୍ ଅଏଲ୍ ନେବା। ସେଥିରେ କିଛି ଅଟା କିମ୍ବା ମଇଦା କିମ୍ବା ଆରାରୁଟ୍ ଆପଣ ଦେଇପାରିବେ। ସେଥିରେ ମୁଁ ଅଟା ହିଁ ଦେଇଛି। ଅଟା ଦେଇକି ଆର ଗୋଟେ ଲିକ୍ୱିଡ଼ ଆମେ ବନେଇ ନେବା। ଲିକ୍ୱିଡ଼ ତ ନୁହେଁ, ସେମି ଲିକ୍ୱିଡ଼ ହେବ ସେଇଟା। ସେଇଟାକୁ ଆମେ ଲେୟାରିଂ କରିବା। ଯେତେବେଳେ ଆମେ ଏଇ ସ୍ନାକ୍ସଟା ବନେଇବା, ତା ଭିତରେ ଲେୟାର ଲେୟାର ହେବା ପାଇଁ ଏଇଟା ନଦେଲେ ସେଇଟା ହେବନି। ତେଣୁ ଏଇଟା ବହୁତ ଜରୁରୀ, ସ୍କିପ୍ ଆଦୌ କରିବେନି। ଏବେ ଆଉ ଟିକେ ଅଟା ଦେଲି। କେତିକି ଦରକାର, କେମିତି ହେଉଛି ତା'ର ଇଏଟା ମୁଁ ଦେଖାଇ ଦେଉଛି। କେତେ ଆପଣ ରଖିବେ, ଏକଦମ ପାଣିଆ କରିବେନି କି ବହୁତ କାଠୁଆ ମଧ୍ୟ କରିବେନି, ଯେଉଁଟାକି ହାତରେ ତାକୁ ଲଗେଇ ହେବନି। ଆଉ ଟିକେ ଅଟା ମୋତେ ଲାଗୁଛି 1 ଟେବୁଲ୍ ସ୍ପୁନ୍ ଲାଗିଯିବ। ଦେଖନ୍ତୁ, ଏବେ ହିଁ ଏଇଟା ଠିକ୍ ତା'ର କନସିଷ୍ଟେନ୍ସି ହେଇଗଲା। ଆ ପରେ ଚାଲନ୍ତୁ ଆମେ ଦେଖିବା ଆମର ଯେଉଁ ଡୋଟା ଆମେ ବନେଇଥିଲେ ମୁଗ ଡାଲିର, ସେଇଟା କେମିତି ହେଇଛି। ନିହାତି 20 ମିନିଟ୍ ପରେ ମୁଁ ତାକୁ ବାହାର କରିକି ଦେଖିଲି, ଡୋଟା ଆମର ଏମିତି ହିଁ ହେଇଛି। ଯେତିକି ହାର୍ଡ଼ ମୁଁ କରିଥିଲି, ଚକଟିଥିଲି, ଟିକେ ସଫ୍ଟ ହେଇଯାଇଛି, ଯେଉଁଟାକି ଆମକୁ ବେଲିବାକୁ ଇଜି ହେବ। ସେଇଥିପାଇଁ ଅଟାଟାକୁ ଆମର ରେଷ୍ଟରେ ଛଡ଼ାଯାଏ। ଏବେ ତାକୁ ଭଲରେ ହାତରେ ଟିକେ ଦଳି ଦେବେ, ଚକଟି ଦେବେ। ତାପରେ ଆପଣଙ୍କ ବେଲଣା ପିଡ଼ି କେଡ଼ିକି ବଡ଼ କିମ୍ବା ମାନେ ସର୍ଫେସ୍ କିମ୍ବା ପ୍ଲାଟଫର୍ମ, ଆମର କିଚେନ୍ ପ୍ଲାଟଫର୍ମ ଉପରେ କରିବାକୁ ଚାହିଁଲେ ଆପଣ ବଡ଼ଟେ ବି କରିପାରିବେ, ନାହିଁ ତ ଦେଖନ୍ତୁ ଏମିତି ହିଁ ତାକୁ ଛୋଟ ଛୋଟ ଗୁଳା ନେଇକି, ମିଡ଼ିୟମ୍ ସାଇଜ୍ର ଗୁଳା ନେଇକି ଆପଣ ତାକୁ ବେଲିବେ। ପ୍ରଥମେ ବେଲିବେ, କିଛି ଦରକାର ନାହିଁ ତେଲ ଅଟା ତ ଆଦୌ ଦେବେନି, ସେମିତି ହିଁ ତାକୁ ବେଲି ନେବେ। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ଅତ୍ୟଧିକ ପତଳା ମଧ୍ୟ ବେଲା ଯିବନି। ଟିକେ ମିଡ଼ିୟମ୍ ସାଇଜ୍ର ଥିକନେସ୍ ଆପଣ ନିହାତି ରଖିବେ। ଦେଖନ୍ତୁ, ଏବେ ମୁଁ ବେଲି ଦେଲି। ଆଉ ଉପରେ ସେ ଯେଉଁ ଏମିତି ଥିକନେସ୍ଟା ଏତିକି ହିଁ ରଖିଲେ ଆପଣଙ୍କର ଏ ପାମ୍ପଡ଼ିଟା ଭାରି ବଢ଼ିଆ ହେବ। ଏବେ ଆମେ ଯେଉଁ ଅଟା ଆଉ ତେଲଟା ଗୋଳେଇଥିଲେ, ତାକୁ ଆପଣ ଟିକେ ବେଶୀ ଦେବେନି, ହାତରେ ଟିକେ ନେଇକି ଚାରିଆଡ଼େ ଟିକେ ଟିକେ ଦେଇଦେବେ। ତାର ଯେଉଁ ଲେୟାରିଂଟା ଛାଣିଲା ବେଳକୁ ନିହାତି ଖୋଲିବ, ନହେଲେ ସେ ମାନେ ଚିପକିକି ରହିଯାଏ, ହେବନି ଆଦୌ। ଟିକେ ନିହାତି ଆମକୁ ଲଗେଇବାକୁ ପଡ଼ିବ ଏଇଟା। ତାପରେ ଆପଣ ତାକୁ ରୋଲ୍ କରିନେବେ। ରୋଲ୍ଟା ଯେଉଁ କରିବେ, ଟିକେ ଟାଇଟ୍ ଟାଇଟ୍ ତାକୁ ଫୋଲ୍ଡ କରିବେ। ଢିଲା ରହିଗଲେ ମାନେ ପବନ ଇଏ ହେବ, ଆପଣ ଛୋଟ ଛୋଟ ବେଲିଲା ବେଳକୁ ସେଇଟା ପ୍ରୋବ୍ଲେମ୍ ହେବ। ତେଣୁ ନିହାତି ତାକୁ ଟିକେ ଟାଇଟ୍ରେ ହିଁ ରୋଲ୍ କରିନେବେ। ଦେଖନ୍ତୁ କେମିତି ମୁଁ କରୁଛି, ପୁରା ଚାପି ଚାପି ତାକୁ ଆମକୁ ରୋଲ୍ କରିବାକୁ ପଡ଼ିବ। ପୁରା ଚାପିକି ଏମିତି ରୋଲ୍ କରିଦେବେ। ଲାଷ୍ଟରେ ସବୁତିକ ମିଶେଇକି ଗୋଟେ ବଡ଼ ଏକା ସାଙ୍ଗରେ ଦେଖନ୍ତୁ ତାକୁ ଏମିତି ହିଁ କରିନେବେ, ମିଶେଇ ନେବେ, ପୁରା ତା'ର ଏଣ୍ଡିଙ୍ଗଟା ମାନେ ମିଶିଯିବ। ଏବେ ଆପଣ ଛୋଟ, ବଡ଼, ମିଡ଼ିୟମ୍ ଯେମିତି ଚାହିଁବେ ପାମ୍ପଡ଼ି କରିବାକୁ, ସେଇ ସାଇଜ୍ରେ ଗୋଟେ ଛୁରୀ ଧରିକି ସବୁତିକ ପ୍ରଥମେ କାଟି ନେବେ। ଛୋଟ, ବେଶୀ ଛୋଟ ତ କରିନଥିଲି, ମିଡ଼ିୟମ୍ ସାଇଜ୍ର କରିଥିଲି। 1 ଇଞ୍ଚରୁ ହାଫ୍ ଇଞ୍ଚ ଭିତରେ ତାକୁ କାଟି ନିଅନ୍ତୁ ସବୁ। ଆପଣଙ୍କର ଏଇ ପାମ୍ପଡ଼ିଟା ଏତେ ସୁନ୍ଦର ଲେୟାର ହେଇକି ବାହାରିବ, ବହୁତ ବଢ଼ିଆ ଲାଗିବ। କରିବା ପାଇଁ ଯେତିକି ମଜା ଲାଗେ, ଖାଇବା ପାଇଁ ମଧ୍ୟ ଚାହା ସହିତ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ତାକୁ ଦେଖନ୍ତୁ, ଯେଉଁ ପଟଟା ଲେୟାରଟା ଉପରକୁ ରହୁଛି, ସେଇଟା ଉପର ପଟକୁ ହିଁ ଦେବେ। ତାକୁ ଯଦି ଅପୋଜିଟ୍ ସାଇଡ଼୍ କରିକି ତଳକୁ ରଖି ବେଲି ଦେବେ, ତା ଲେୟାର ଆଉ ବାହାରିବନି। ଏମିତି ପାମ୍ରେ ଧରିକି ପ୍ରଥମେ ତାକୁ ପ୍ରେସ୍ କରିବାକୁ ପଡ଼ିବ। ତାପରେ ବେଲଣା ପେଡ଼ିରେ ତାକୁ, ସରି, ବେଲଣା କାଠିରେ ତାକୁ ଟିକେ ପତଳା କରିବେ। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏବେ ଟୁଥପିକ୍ରେ ହେଉ କିମ୍ବା କଣ୍ଟା ଚାମଚରେ ହେଉ ତାକୁ ଟିକେ ଟିକେ ହୋଲ୍ କରିନେବେ, କାରଣ ପାମ୍ପଡ଼ିଟା ଫୁଲିଲେ ସେ ଆପଣଙ୍କର ଆଦୌ କ୍ରିସ୍ପି ହେବନି। ତେଣୁ ଟିକେ କଣା କରିଦେଲେ କଣ୍ଟା ଚାମଚରେ ସେ ଆଉ ଫୁଲିବନି, ଏକଦମ କ୍ରିସ୍ପି ହେଇକି ରହିବ। ଏମିତି ହିଁ ସବୁତିକ ଆପଣ ବେଲି ନେବେ। ଆଉ ଗୋଟେ ମଧ୍ୟ ମୁଁ କରିକି ଦେଖାଇ ଦେଉଛି। ମୋଟା ଦେଖନ୍ତୁ, ତା'ର ଥିକନେସ୍ ଏତିକି ହିଁ ରଖିବେ, ଏକଦମ ପତଳା କରିବା ଦରକାର ନାହିଁ। ଏମିତି ରହିଲେ ବହୁତ ବଢ଼ିଆ ହେବ। ପୁଣି ଆଉ ଗୋଟେ ମୁଁ ଦେଖନ୍ତୁ, ପ୍ରେସ୍ ଏମିତି ହିଁ ପ୍ରେସ୍ କରିବେ ତାକୁ। ଓଭାଲ୍ ସାଇଜ୍ର ହେଉ କିମ୍ବା ରାଉଣ୍ଡ ହେଉ, ଯେମିତି ଆପଣ ଚାହିଁବେ ତାକୁ ବେଲି ନେବେ। ତାପରେ ସେମିତି କଣ୍ଟା ଚାମଚରେ ତାକୁ ଟିକେ ଟିକେ ହୋଲ୍ କରିଦେବେ, ଯେଉଁଟାକି ପାମ୍ପଡ଼ିଟା ଆଦୌ ତେଲରେ ପଡ଼ିଲା ମାତ୍ରେ ଫୁଲିବନି, ସେ ଏକଦମ କ୍ରିସ୍ପି ହେବ। ଏବେ ସବୁତିକ ଆପଣ ଏକା ସାଙ୍ଗରେ ବେଲିକି ବି ରଖିପାରନ୍ତି, ଅଧା ବି ବେଲିକି ରଖିପାରନ୍ତି। ଚାଲନ୍ତୁ ପ୍ରଥମେ ଛାଣି ନେବା। ଯେତିକି ମୁଁ ବେଲିଥିଲି ତାକୁ ପ୍ରଥମେ ଛାଣି ନେଇଥିଲି। ଅଏଲ୍ଟା, ଏଇଟା ହେଉଛି ମେନ୍ ଟିପ୍ସ, ଅଏଲ୍ଟା ଏକଦମ ଆଦୌ ଗରମ କରିବେନି। ମୁଗ ଡାଲି ଅଟା ଏକଦମ ଲାଲ ହେଇଯିବ, ଭିତରଟା କଞ୍ଚା ରହିଯିବ। ତେଣୁ ପ୍ରଥମେ ଅଏଲ୍ଟାକୁ ଟିକେ ଗରମ କରିକି ତାପରେ ତା'ର ଫ୍ଲେମ୍ ନିହାତି ଗ୍ୟାସ୍ର କମେଇବେ। ଅଏଲ୍ର ଟେମ୍ପରେଚର୍ ଟିକେ କମେଇକି ଆକୁ ଦେବେ, କାରଣ ଏଇଟା ଯେତିକି ସମୟ ଅଏଲ୍ରେ ଭଲ ଭାବରେ ଛାଣି ହେବ, ସେତିକି କ୍ରିସ୍ପି ହେବ। ଜଲ୍ଦି ଜଲ୍ଦି ତା'ର କଲର୍ ଆସିଗଲେ ଆଦୌ କ୍ରିସ୍ପି ହେବନି, ମଝିଟା ତା'ର ଏକଦମ କଞ୍ଚା ହିଁ ରହିବ। ଏବେ ଅଏଲ୍ଟାକୁ ଟିକେ ଚାରିଆଡ଼େ ବୁଲେଇ ଦେଲେ ତା ଉପରେ ଉପରେ ଗରମ ଅଏଲ୍ଟା ଆସିଯିବ, ଏ ଜଲ୍ଦି ଜଲ୍ଦି ହେବ। ଦେଖନ୍ତୁ କେମିତି ଲେୟାର୍ ହେଇଛି। ମୁଁ ଗୋଟେ ଆପଣଙ୍କୁ ପାଖରୁ ଜୁମ୍ କରିକି ପୁରା ଦେଖାଉଛି, କେତେ ସୁନ୍ଦର ହେଇଛି ଏଇଟା, ଲେୟାର୍ ତା'ର ବାହାରିଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମନେକରି ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, କମେଣ୍ଟ ତ ନିହାତି କରିବେ। ଏବେ ତାକୁ ଗୋଟେ ଜାଲି ଉପରେ ଆପଣ ଛାଣିକି ସବୁ ରଖିଦେବେ। ଏକ୍ସଟ୍ରା ଅଏଲ୍ ଯେଉଁଟା ତଳେ ଗୋଟେ ଯାହାହେଲେ ପାତ୍ର ରଖିଥିବେ, ସେଥିରେ ମାନେ ବାହାରି ଆସିବ। ଏବେ ଏତେ ତ ଅଏଲ୍ ଏଥିରେ ରୁହେନି, ତଥାପି ଜାଲିରେ ଦେଲେ ତ ମାନେ ହାୱା ଲାଗିବ ଆଉ ଟିକେ ଥଣ୍ଡା ହେଲା ପରେ ସେ ଏକଦମ କ୍ରିସ୍ପି ହେଇଯିବ। ସେମିତି ଆପଣ ଯେତିକି ଆପଣଙ୍କର ବ୍ୟାଚ୍ ହେବ, ସେତିକି ଆପଣ ଧୀରେ ଧୀରେ ସବୁତିକ କରିନେବେ। ମେନ୍ ହେଉଛି ଆକୁ ପେସେନ୍ସର ସହିତ କରିବାର ଅଛି। ପେସେନ୍ସର ସହିତ କରିଲେ ଆପଣଙ୍କ ପାମ୍ପଡ଼ି ଗୁଡ଼ାକ ବହୁତ ବଢ଼ିଆ ହେବ, କଞ୍ଚା ଆଦୌ ରହିବନି। ଜଣେ ଜଣେ ବହୁତ ତରତର ହେଇକି କରିନିଅନ୍ତି, ଯେଉଁଟାକି ମଝି ପର୍ସନଟା ଏକଦମ କଞ୍ଚା ରହିଯାଏ। ଆପଣ ଚାହା ସହିତ ପାମ୍ପଡ଼ି ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।